ସେ ନାଁଟା ଟିକେ କହିବେ।
ପ୍ରମିଳା ନାୟକ।
କ'ଣ ହେଇଥିଲା କାଲି ଘଟଣା ଟିକେ କହିବେ।
କାଲି ଘଟଣା ଆଉ ଆମେ ତ ପରିବାର ଛୁଆ ପିଲା ନାତି ନାତୁଣୀ ଝିଅ ଜ୍ୱାଇଁ ସବୁ ଆଇଛନ୍ତି। ଆମେ ପରିବାରର 8 ଜଣ ଶୋଇଥିଲୁ। ବାହାରେ ଶୋଇଥିଲେ 3 ଜଣ ଜ୍ୱାଇଁ ବାପ ପୁଏ, ଆମେ ଝିଅ ନାତୁଣୀ 3ଟା ମିଶିକିନି ଆମେ ପିଣ୍ଡାରେ ଶୋଇଥିଲୁ। ଗରମ ପ୍ରବଳ ଗରମ, ଫ୍ୟାନ୍ ଦେଲୁ, ଗରମ ଘରେ ଶୋଇ ହେଉନି, ବାହାରେ ଶୋଇଲୁ। ଶୋଇଛୁ ଠିକ୍ 12ଟା 12:30 ବେଳକୁ ଢୁ କରି ଶବ୍ଦ ହେଲା। କିଟା କ'ଣ ଆଡ଼େ ଶବ୍ଦ ହେଲା କହିକିରି ଉଠି ବସିଲୁ। ଯଦି ଉଠିଲୁ ଦେଖିଲୁ ଯେ ଆଡ଼େ କିଛି ନାହିଁ। ସେ ଗାଁ ମଣିଷ ଆମର ଡାକିଲେଣି ଯେ ତୁମ ଘରେ ନିଆଁ ନଗିଲାଣି। ଏକର ଯେତେବେଳେ ବୁଲିକିରି ଯାଉ ଆମ ଘରେ ସେତେବେଳେ ଝରକା ବାଟେ ନିଆଁ ଦିଶିଲାଣି। ନିଆଁ ଦିଶିଲା, ପାଣି ପୁଣା ଆଣିକିରି ଗାଁ ଯାକ ସବୁ ଆସିଲୁ, ନିଭା ନିଭି କଲୁ, ନିଭିଲେ। ଆଉ ଯଦି ଆମେ ନିଭି ନିଭା ସାରିଲା ପରେ ନିଭିଲୁ, ଯାହା ପୋଡ଼ିଗଲା ପୋଡ଼ିଗଲା। ଆଉ ସବୁ ତ ସନ୍ଦେହ ରହୁଛି କ'ଣ ବୋଲି। ଯେତେବେଳେ ଆମେ ବୋହୂ କଲୁ କୁହନ୍ତି ଝିଅ ଦିଅ ନାଇଁ, ଟିକୁକୁ ଆମେ ମାରିବୁ। ଟିକୁକୁ କ'ଣ ପାଇଁ ମାରିବେ?